ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏମିତି ବିଧବା ରୂପ ଏବଂ ସିନ୍ଦୁର କାହିଁକି ପୋଛିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଓ ଜଣାଶୁଣା ଅଭିନେତ୍ରୀ ଲିପ୍ସା ମିଶ୍ର ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ବିବାହ ଓଲିଉଡ଼ ପ୍ରେମୀମାନଙ୍କ ପାଇଁ ଏକ ବଡ଼ ଖବର ଥିଲା। ଲିପ୍ସା ମିଶ୍ର ଓଡ଼ିଆ ଟେଲିଭିଜନ ଓ କଥାଚିତ୍ରରେ ନିଜର ଚୁଲବୁଲି ଅଭିନୟ ପାଇଁ ବେଶ ପ୍ରସିଦ୍ଧ। ସେ ତରଙ୍ଗ ଟିଭିରେ କିଛି ଲୁହ ପିଇଯାଏ ଓଠରେ ଧାରାବାହିକରେ ଅଭିନୟ କରି ପ୍ରଥମେ ପରିଚିତ ହୋଇଥିଲେ। ପରେ 2015 ମସିହାରେ ମାୟା ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଥାପିଥିଲେ। ତାଙ୍କର ଅନେକ ହିଟ୍ ଗୀତ ଓ ଚଳଚ୍ଚିତ୍ରରେ ଅଭିନୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ସେ ଓଡ଼ିଆ ଓ ହିନ୍ଦୀ ଉଭୟ ଭାଷାରେ କାମ କରିଛନ୍ତି। ଆକାଶ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ମେକାନିକାଲ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଉଦ୍ୟୋଗପତି ଓ ଭୁବନେଶ୍ୱରର ପଟିଆ ଅଞ୍ଚଳର ବାସିନ୍ଦା। ବିବାହ ଅନୁଷ୍ଠିତ ବହୁତ ସୁନ୍ଦର ଓ ପାରିବାରିକ ଭାବରେ ପାଳନ କରାଯାଇଥିଲା। ବିବାହ ପରେ କିଛି ସମୟ ପାଇଁ ସୋସିଆଲ ମିଡ଼ିଆରେ କିଛି ଟ୍ରୋଲିଂ ହୋଇଥିଲା, ମୁଖ୍ୟତଃ ତାଙ୍କର ସ୍ୱାମୀଙ୍କ ସମ୍ପର୍କରେ। କିନ୍ତୁ ଲିପ୍ସା ସବୁବେଳେ ନିଜର ପରିବାର ସହିତ ଖୁସିରେ ରହିଥିଲେ। ହେଲେ ବର୍ତ୍ତମାନ ସମୟରେ ଏମିତି ଏକ ଫଟୋ ଏବଂ ଭିଡ଼ିଓ ଖବର ଭାଇରାଲ ହେଉଛି, ଯେଉଁଥିରେ ବଡ଼ ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସିଥିବା ଜଣାପଡ଼ିଛି। ସେ ମଧ୍ୟ ମଝିରେ ମଝିରେ ନିଜର ସ୍ୱାମୀ ଓ ଶାଶୁଘର ପରିବାର ସହିତ ଏମିତି କିଛି ମନ୍ତବ୍ୟ ଦେଉଥିଲେ, ଯାହା ଚକିତ କରୁଥିଲା। ତେବେ ଅଭିନେତ୍ରୀ ଲିପ୍ସା ମିଶ୍ର ମଥାରୁ ସିନ୍ଦୁର ପୋଛି ଆଉ ବିଧବା ରୂପ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓରେ। ତେବେ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର କଥା। ଅଭିନେତ୍ରୀ ଲିପ୍ସାଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ଲିପ୍ସା ମିଶ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରେ।